ବରଗଡ଼ ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତୀକରଣ ପାଇଁ ବୁଧବାର ଦିନ ବରପାଲି ସହର ମଧ୍ୟରେ ଜବରଦଖଲ ହୋଇଥିବା ସ୍ଥଳଗୁଡ଼ିକର ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ସକାଳ ପ୍ରାୟ 10ଟାରୁ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ଅକ୍ଷୟ ବାଗଙ୍କ ତତ୍ତ୍ୱାବଧାନରେ ବରପାଲି ପେଟ୍ରୋଲ ପମ୍ପ ନିକଟରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜବରଦଖଲ ଉଚ୍ଛେଦ ହଟାଇବା ପାଇଁ ପୂର୍ବରୁ ନୋଟିସ୍ ଦିଆଯାଇଥିବାରୁ ଲୋକେ ନିଜ ନିଜର ଘର ଓ ଦୋକାନ ଗୃହ ଖୋଲାଖୋଲି କରି ହୋଇଥିଲେ। ଏହି ଉଚ୍ଛେଦ ପ୍ରକ୍ରିୟାଟି 5ଟି ଜେସିବି ବ୍ୟବହାର କରାଯାଇଥିଲା। ଜାତୀୟ ରାଜପଥ ପ୍ରଶସ୍ତୀକରଣ ଯୋଗୁଁ ମୁଖ୍ୟ ବଜାର ଭାଙ୍ଗିଯିବା ସହିତ ସହରର ସୁନ୍ଦରତା ନଷ୍ଟ ହେବା ଆଶଙ୍କାରେ ସ୍ଥାନୀୟ ବଣିକ ସଂଘ ସମେତ ଜନସାଧାରଣଙ୍କ ପକ୍ଷରୁ ସହର ବାହାରୁ ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଥିଲା। କିନ୍ତୁ ଏହା କାର୍ଯ୍ୟକାରୀ ନ ହେବାରୁ ବ୍ୟବସାୟୀମାନେ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଚାରିଥାକିଆ ରାସ୍ତା ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବାରୁ ସହରର ମୁଖ୍ୟ ରାସ୍ତା ଜବରଦଖଲ ହଟାଇବା ଅତ୍ୟନ୍ତ ଜରୁରୀ ରହିଥିବା ଜଣାପଡ଼ିଛି। ଅପରପକ୍ଷରେ 2ରୁ 3 ଥର ପୃଥକ ପୃଥକ ପାତର ଅନ୍ତର ଭାବରେ ଜବରଦଖଲ ହଟାଇବା ପାଇଁ ମାପଚୁପ ହୋଇଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରତିକ୍ରିୟା ରହିଥିବା ଦେଖାଦେଇଥିଲା। ଏହି ଉଚ୍ଛେଦ ଅଭିଯାନରେ ବରପାଲି ଅତିରିକ୍ତ ତହସିଲଦାର ଅର୍ଜୁନ ମାଝୀ, ବିଡ଼ିଓ ତ୍ରିବିକ୍ରମ କୁମୁରା ସାମିଲ ଥିଲେ। ପ୍ରଶାସନ ପକ୍ଷରୁ ଉଚ୍ଛେଦ ସମୟରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏନ୍ଏଚ୍ଟା ୱାଇଡେନିଂ ହେବ ଏବଂ ୱାଇଡେନିଂ ହେଲା ପରେ ସମସ୍ତେ ଯେମିତି ସୁବିଧାରେ ଯାତାୟାତ କରିପାରିବେ, ସେଥିପାଇଁ ଏଇଟା ଗୋଟିଏ ଆମର ପ୍ରୟାସ ଅଛି। ସେଥିପାଇଁ ଆମେ 2-3 ମାସ ଆଗରୁ ନୋଟିସ୍ ଦେଇଥିଲୁ, ସମସ୍ତେ ନିଜେ ନିଜେ ଖାଲି କରି ଦେଇଛନ୍ତି। ଯାହା ବାକି 2-3 ଫୁଟ ଲେଖା ବାକି ରହିଛି, ତାକୁ ଆମେ ଉଚ୍ଛେଦ କରିଦେଉଛୁ।
ଚାଲୁନ୍ ଚାଲୁନ୍ ଏନୁ।
ଆପ୍ଲିକେସନ ଲେଖିକି ଦେଇଦେଲା ନା।
ପଲା ପଲା ପଲା।
ତମର ଆଜ୍ଞା କେମିତି ଯିବା? ହେଜାକ ଯିବା ତ ହେଡୁ ଆଉ ଯିବାର କଥା।
ଏଇଟା ମୋତେ ଆଲର୍ଜି ହେଇଯାଉଛି।
ମାସ୍କ ପିନ୍ଧ ସେ ଡାଇରେକ୍ଟର ଆଜ୍ଞା। ମିଠା ଦିନେ କିଛି ନା ମାସ୍କ ମତେ ମାଗ।
ସେଟା ତ ଆଗରୁ ଦେଇଥିଲେ କି ଷଷ୍ଠୀ ପରେ କରିବା କହିକିରି, ଆମେ ବର୍ଷା ଆଗରୁ କରୁଥିଲୁ। ସେଟାକୁ ତାଙ୍କ କଥାକୁ ରଖିକିରି ଆମେ ଏଇଟା କରୁଛୁ। ଆଉ ସେଟା ଡୁଏଲିଂ ହାଉସ୍ ନୁହଁ, ତାଙ୍କର ଦୋକାନର କିଛି 2-3 ଫୁଟ ବାରଣ୍ଡାଟା ଖାଲି ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ।